ନିଜ ଜୀବନର ଅଶାନ୍ତି କୋଉ କୋଉ ଟାଇମ ଆପଣଙ୍କୁ ବ୍ରକେନ କରିବ। ଫ୍ୟାମିଲିର, ଆପଣଙ୍କ ଲାଇଫର ଅଶାନ୍ତି, ଆପଣଙ୍କ ଲାଇଫର ବିଶୃଙ୍ଖଳା, ଆପଣଙ୍କ ଲାଇଫର ପରସ୍ପର ପ୍ରତି ଯେଟା ଗୁଡ ବଣ୍ଡିଙ୍ଗ ଆପଣଙ୍କୁ ରହୁନାହିଁ, ତ ଏଇ ସକଳ ଜିନିଷ ଆପଣଙ୍କୁ ବ୍ରକେନ ଲାଗେ। ଯେଟା ଆପଣ ବ୍ରକେନ ଷ୍ଟେଜ ଦେଇକରି ନିଜର ଫ୍ୟାମିଲି ଲାଇଫରେ ଯାଉଛନ୍ତି, କୋଉ ହିସାବରେ ମୁଁ ପ୍ରାର୍ଥନା କରିବି? ମୁଁ ତ ଏବେ ବ୍ରକେନ ଅଛି, କୋଉ ହିସାବରେ ମୁଁ ପ୍ରାର୍ଥନା କରିବି? ମୋ ଜୀବନରେ ଏତେ ଅଶାନ୍ତି ଅଛି। ପ୍ରଭୁ ସେଇ ଅଶାନ୍ତି ପିପଲକୁ ହିଁ ଡାକିଲେ। ପ୍ରଭୁ ସେଇ ବ୍ରକେନ ପିପଲକୁ ହିଁ ଡାକିଲେ, ଆସ ମୋ ନିକଟକୁ, କାହିଁକିନା ତୁମେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ଆସ ମୋ ନିକଟକୁ। ପରିଶ୍ରାନ୍ତ ଏବଂ ଭାରଗ୍ରସ୍ତ କୋଉମାନେ ଆଜି? ଯେଉଁମାନେ ବ୍ରକେନନେସରେ ଅଛନ୍ତି। ଯୋଉ ବ୍ୟକ୍ତିମାନେ ଜୀବନରେ, ଯୋଉମାନଙ୍କ ଜୀବନରେ ଯେଉଁମାନେ ବ୍ରକେନ ଦେଇକରି ଯାଉଛନ୍ତି, ସେମାନେ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଅଟନ୍ତି। ପ୍ରଭୁ ଡାକିଛନ୍ତି ଆପଣଙ୍କୁ, ଯାଆନ୍ତୁ ପ୍ରଭୁଙ୍କ ଠାରେ। ଯେଟା ପ୍ରଭୁଙ୍କ ନିକଟରେ ଆପଣ ଯିବେ, ଆପଣ ପ୍ରତିଟି ବ୍ରକେନ ଉପରେ ଜୟ ପାଇପାରିବେ। ବ୍ରକେନରୁ ବାହାରିବା ପାଇଁ ଆପଣଙ୍କୁ କିଛି ଲେଟ୍ ବି ଲାଗିପାରିବ, କିନ୍ତୁ ଧୀରେ ଧୀରେ ପ୍ରଭୁ ରିକଭରି କରିବେ। ଧୀରେ ଧୀରେ ଆପଣଙ୍କର ଯୋଉ ଏମ୍ପଟିନେସ୍ ଥାଏ।